ମୁଁ ବି ରୋହିତ ଶର୍ମାଙ୍କ ପରି ଓଡିଆଇରେ ଦ୍ୱିଶତକ ମାରିବି। ଏକ ସ୍ପୋର୍ଟସ ଚ୍ୟାନେଲରେ ବାର୍ତ୍ତାଳାପ ସମୟରେ ଇଶାନ କିଶାନଙ୍କ ବଡ଼ ବିବୃତି ସାମ୍ନାକୁ ଆସିଛି, ଯେଉଁଠାରେ ସେ ଅନେକ ମତ ରଖିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚରେ ଦ୍ୱିଶତକ ମାରିଥିବା ଷ୍ଟାର ଖେଳାଳି ଇଶାନ କିଶାନ ନିଜର ଶ୍ରେଷ୍ଠ ଅଧିନାୟକ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଚୟନ କରିଛନ୍ତି। ଏହା ସହିତ ସେ ରୋହିତ ଶର୍ମାଙ୍କ ବିଷୟରେ ମଧ୍ୟ କହିଛନ୍ତି। ସ୍ପୋର୍ଟସ ଚ୍ୟାନେଲ ସହ ବାର୍ତ୍ତାଳାପ ସମୟରେ ଇଶାନ କିଶାନ କହିଛନ୍ତି ଯେ, ମୋର ଶ୍ରେଷ୍ଠ ଅଧିନାୟକ ହେଉଛନ୍ତି ଏମଏସ୍ ଧୋନି ଏବଂ ଦ୍ୱିତୀୟରେ ରିକି ପଣ୍ଟିଂ ଏବଂ ତୃତୀୟରେ ଦକ୍ଷିଣ ଆଫ୍ରିକାର ଗ୍ରେମ୍ ସ୍ମିଥ୍। 4 ନମ୍ବରରେ ଇଶାନ ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ବ୍ରେଣ୍ଡନ ମାଇକଲମଙ୍କୁ ସ୍ଥାନ ଦେଇଛନ୍ତି। ଏହା ସହିତ ନିଜ ଫେଭରେଟ୍ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଇଶାନ କିଶାନ ପ୍ରଥମରେ ବିରାଟ କୋହଲିଙ୍କୁ ରଖିଛନ୍ତି, ଦ୍ୱିତୀୟରେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍, ତୃତୀୟରେ କେନ୍ ୱିଲିୟମସନ୍ ଏବଂ ଚତୁର୍ଥରେ ଇଂଲଣ୍ଡର ଜୋ ରୁଟ୍କୁ ରଖିଛନ୍ତି। ଏହାପରେ ଇଶାନ କିଶାନ କହିଛନ୍ତି ଯେ ରୋହିତ ଶର୍ମା ଓଡିଆଇରେ ତିନିଥର ଡବଲ ସେଞ୍ଚୁରୀ ମାରିଛନ୍ତି, ଯାହା ଚମତ୍କାର ଠାରୁ କମ୍ ନୁହେଁ। ଇଶାନ କିଶାନ ଆହୁରି କହିଛନ୍ତି ଯେ ସେ ଆଗାମୀ ଦିନରେ ରୋହିତଙ୍କ ପରି ଖେଳିବେ। ଇଶାନଙ୍କ ଏହି ବିବୃତିରୁ ଜଣାପଡ଼ିଛି ଯେ ସେ ଆଗାମୀ ସମୟରେ ରୋହିତଙ୍କ ପରି ଓଡିଆଇରେ ତିନୋଟି ଦ୍ୱିଶତକ ମାରିବେ।